ଅତ୍ୟଧିକ ସ୍ନାନ ପରେ ଜ୍ୱରରେ କମ୍ପୁଛନ୍ତି ଶ୍ରୀଜୀଉ। ଆଜିଠୁ ଅଣସର ଦର୍ଶନ, ଶ୍ରୀମନ୍ଦିରରେ ଦର୍ଶନ ବନ୍ଦ। ବ୍ରହ୍ମଗିରି ଅଲାରନାଥ ପୀଠରେ ପ୍ରଭୁ ଜଗନ୍ନାଥଙ୍କର ଅଲୌକିକ ରୂପ। ବ୍ରହ୍ମଗିରିର ପ୍ରସିଦ୍ଧ ଅଲାରନାଥଙ୍କ ପୀଠରେ ଲାଗିଛି ଭକ୍ତଙ୍କମାନଙ୍କର ଗହଳି। ବଡ଼ି ଭୋରରୁ ଅଲାରନାଥଙ୍କ ପୀଠରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିଛି। ଶ୍ରଦ୍ଧାଳୁମାନେ ଠାକୁରଙ୍କୁ ଦର୍ଶନ କରୁଛନ୍ତି। ସେଥିପାଇଁ ଅଲାରନାଥଙ୍କ ପୀଠରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମନ୍ଦିରରେ 7 ପ୍ଲାଟୁନ୍ ପୋଲିସ ମୁତୟନ ହୋଇଛନ୍ତି। 50ରୁ ଅଧିକ ସିସିଟିଭି ଲଗାଯାଇଛି। ବିଶ୍ୱାସ ରହିଛି, 365 ଦିନ ଜଗନ୍ନାଥଙ୍କୁ ଦର୍ଶନ କଲେ ଯେତିକି ପୁଣ୍ୟ ମିଳେ, ଅଣସର ସମୟରେ ପ୍ରଭୁ ଅଲାରନାଥଙ୍କୁ ଗୋଟିଏ ଦିନ ଦର୍ଶନ କଲେ ସଫଳ ପ୍ରାପ୍ତି ହୋଇଥାଏ। ଅଲାରନାଥ ପୀଠରେ କଳା ମୁଗୁନି ପଥରରେ ଚତୁର୍ଭୁଜ ନାରାୟଣ ମୂର୍ତ୍ତି ପୂଜା ପାଉଛନ୍ତି। ଦୁଇ ପାର୍ଶ୍ୱରେ ମା ଲକ୍ଷ୍ମୀ, ମା ସରସ୍ୱତୀ ବିରାଜମାନ। ଅଣସର ବେଳେ ପ୍ରଭୁଙ୍କ ପାଖରେ ସ୍ୱତନ୍ତ୍ର ସୁଆଦିଆ କ୍ଷୀରି ଭୋଗ ଲାଗି ହୋଇଥାଏ, ଯାହାକୁ ପାଇବା ପାଇଁ ଭକ୍ତଙ୍କ ମଧ୍ୟରେ ପ୍ରବଳ ଆଗ୍ରହ ଦେଖିବାକୁ ମିଳିଥାଏ। ତେବେ ଅନବସରରେ ମହାପ୍ରଭୁ ରହିଛନ୍ତି। ଅତ୍ୟଧିକ ସ୍ନାନ ପରେ ମହାପ୍ରଭୁ ଜ୍ୱରରେ ପୀଡ଼ିତ ଅଛନ୍ତି। ତେଣୁ ଶ୍ରୀମନ୍ଦିରର ଅଣସର ପିଣ୍ଡିକୁ ବିଜେ କରିଛନ୍ତି ଶ୍ରୀଜୀଉମାନେ। ଅଲାରନାଥରେ ପ୍ରଭୁଙ୍କର ଦର୍ଶନ ଚାଲିଛି। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଦର୍ଶନ ବନ୍ଦ ରହିଥିବାରୁ ଅଲାରନାଥରେ ପ୍ରଭୁଙ୍କର ଦର୍ଶନ ଚାଲିଛି। ଭକ୍ତଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳୁଛି ଏବଂ ସମସ୍ତେ ଯାଇ ଅଲାରନାଥରେ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। କାରଣ କୁହାଯାଏ, ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କଲେ ଯେତିକି ପୁଣ୍ୟ ମିଳିଥାଏ, ଯଦି ଅଲାରନାଥରେ ଗୋଟିଏ ଦିନ ଦର୍ଶନ କରାଯାଏ ତେବେ ସମଫଳ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଅତ୍ୟଧିକ ସ୍ନାନ ପରେ ମହାପ୍ରଭୁ ଜ୍ୱରରେ ପୀଡ଼ିତ ଅଛନ୍ତି। ଶ୍ରୀମନ୍ଦିରର ଅଣସର ପିଣ୍ଡିକୁ ବିଜେ କରିଛନ୍ତି ଶ୍ରୀଜୀଉମାନେ ଏବଂ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ଦର୍ଶନ ବନ୍ଦ ରହିଛି। କେଦାରନାଥ ଦାସ ବ୍ରହ୍ମଗିରି ରିପୋର୍ଟର ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। କେଦାରନାଥ, ବର୍ତ୍ତମାନ ଅଲାରନାଥରେ ସବୁ ଭକ୍ତଙ୍କର ଭିଡ଼ ଜମିଛି, କାରଣ ବିଶ୍ୱାସ ରହିଛି ମହାପ୍ରଭୁଙ୍କୁ ମନ୍ଦିରରେ ଯାଇ ଦର୍ଶନ କଲେ ଯେତିକି ପୁଣ୍ୟ ମିଳିଥାଏ, ଯଦି ଜଣେ ଯାଇକି ଠାକୁରଙ୍କୁ ଅଲାରନାଥରେ ଦର୍ଶନ କରୁଛି ସମଫଳ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। କେତେ ଭିଡ଼ ଆପଣ ସେଠି ଦେଖୁଛନ୍ତି? ପ୍ରଶାସନ ତରଫରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି, କ'ଣ ଏ ବାବଦରେ ସୂଚନା?
ଦେଖନ୍ତୁ ଶିବାନୀ, ଅଲାରନାଥ ମନ୍ଦିରରେ ଆଜି ପ୍ରଥମ ଦିନରେ ଅନବସର ଦର୍ଶନ ଆରମ୍ଭ ହୋଇଛି। ଭକ୍ତଙ୍କର ଭିଡ଼ ଲାଗି ରହିଛି। ଯାହା ଆମେ କହି ରଖୁଥିଲୁ, 14 ଦିନ ପାଇଁ ବ୍ରହ୍ମଗିରି ପାଲଟିଯିବ ଦ୍ୱିତୀୟ ଶ୍ରୀକ୍ଷେତ୍ର। ପ୍ରଭୁ ଜଗନ୍ନାଥଙ୍କ ଦର୍ଶନରୁ ବଞ୍ଚିତ ଭକ୍ତମାନେ ଆସି ଅଲାରନାଥ ପୀଠରେ ଶିଳାବ୍ରହ୍ମ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରିବେ, ଭକ୍ତଙ୍କର ଅପୂର୍ବ ଦୃଶ୍ୟ ଦର୍ଶନ କରିବେ। ଦର୍ଶନ ପାଇଁ ଭକ୍ତମାନଙ୍କର ଭିଡ଼ ଲାଗି ରହିଛି। ପ୍ରଶାସନ ତରଫରୁ ଲମ୍ବା ଧାଡ଼ିର ବ୍ୟବସ୍ଥା କରାଯାଇଛି। ଆମେ କହିପାରିବା ଯେ ପ୍ରଶାସନ ତରଫରୁ ଯେତିକି ଧାଡ଼ିର ବ୍ୟବସ୍ଥା କରାଯାଇଥିଲା, କିନ୍ତୁ ଭକ୍ତଙ୍କର ଏତେ ସମାଗମ ହୋଇଛି, ମନ୍ଦିର ଚାରିପାଖ ଧାଡ଼ିରେ ପୂର୍ଣ୍ଣ ହୋଇଛି। ଭକ୍ତଙ୍କର ଯାହା ରହିଛି ଦେଖିପାରୁଥିବେ, ହାତରେ ତୁଳସୀ, ମନରେ ଅନେକ ବିଶ୍ୱାସ ରହିଛି ଯେ ଆଜି ଅଲାରନାଥଙ୍କୁ ଦର୍ଶନ କରିବୁ। ଯେତେବେଳେ ଅଣସର ପିଣ୍ଡିରେ ଜଗନ୍ନାଥଙ୍କର ଉପଚାର ଆରମ୍ଭ ହେବ, ସେତେବେଳେ ଆମେ ପ୍ରଭୁଙ୍କର ଦର୍ଶନ କରିବୁ। ମନରେ ବିଶ୍ୱାସ ରହିଛି। ଅନବସର ସମୟରେ ଗୋଟିଏ ଦିନ ଅଲାରନାଥଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳେ। କେତେ ବିଶ୍ୱାସ, କେତେ ଭକ୍ତି ରହିଛି ପ୍ରଭୁଙ୍କ ପ୍ରତି?
ମୋର ତ ଅଗାଢ଼ ବିଶ୍ୱାସ, ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମୁଁ ଆସିଛି। ବହୁତ ବିଶ୍ୱାସ ଅଛି ମୋର ତାଙ୍କ ଉପରେ।
ଅଗାଢ଼ ବିଶ୍ୱାସ, ପ୍ରଭୁଙ୍କ ପାଖରେ ମାନସିକ କରିବେ, ପ୍ରଭୁ ଆମ ପରିବାରକୁ ଐଶ୍ୱର୍ଯ୍ୟରେ ଭରି ଦିଅନ୍ତୁ। ଆଉ କ'ଣ ପ୍ରଭୁଙ୍କ ପାଖରେ ଆଶା ରଖିବେ?
ପ୍ରଭୁଙ୍କ ପାଖରେ ତ ସବୁ ଆଶା ବାବା, ପ୍ରଭୁ ସବୁ ଆମର ସାହା ଭରସା। ଆଉ କ'ଣ କହିମି, ପ୍ରଭୁ ଆମର ସାହା ଭରସା ପ୍ରଭୁ।
ଆଶା ବିଶ୍ୱାସ କୋଉଠୁ ଆସିଥିଲେ, ପ୍ରଭୁଙ୍କ ପାଇଁ କେତେ ମନାସିକ ରଖିଛନ୍ତି?
ଆମେ ବଲାଙ୍ଗୀରରୁ ଆସିଛୁ। ଆମ ପାଖରେ ନରସିଂହନାଥ ହରିଶଙ୍କର ବି ଅଛି। ଆମେ ବଙ୍ଗୁଣ୍ଡା ବ୍ଲକର, ବୟସ 73 ହେଲାଣି, ବୁଝିଲେ। ମନରେ ଦୃଢ଼ ବିଶ୍ୱାସ, ପ୍ରାଣୀର କେବଳ ଧର୍ମ ମାନେ କାମ ମୁଖ୍ୟ ଅର୍ଥ, ଏତିକି ଏ ଦରକାର। ଆଉ ବିଶ୍ୱାସଟା ବହୁତ ଦୃଢ଼। ହଉ।
ନିଶ୍ଚିତ ରୂପେ ବିଶ୍ୱାସ ରହିଛି ପ୍ରଭୁଙ୍କ ଦର୍ଶନ କରିବୁ, କିନ୍ତୁ ଏଠି ଭକ୍ତଙ୍କର ଗୋଟିଏ ଆଶା ଯେ ପ୍ରଭୁଙ୍କୁ ଦର୍ଶନ କରିବୁ, ଯାହା ରହିଛି ଅଲାରନାଥଙ୍କର ପ୍ରିୟ ଭୋଗ କ୍ଷୀରି ଭୋଗ ପାଇବୁ। ଯାହା ରହିଛି କ୍ଷୀରି ଭୋଗ ପାଇଁ ସମସ୍ତଙ୍କର ବ୍ୟାକୁଳ। ଯେତେବେଳେ ଆନନ୍ଦ ବଜାର ଖୋଲିଯିବ, ସେତେବେଳେ ଭକ୍ତ କ୍ଷୀରି ଭୋଗ ପାଇଁ ବ୍ୟାକୁଳ ହେବେ। କ୍ଷୀରି ଭୋଗ ପାଇଁ କେତେ ଆଶା ରହିଛି ଏବଂ କ୍ଷୀରି ଭୋଗ କେବେ ଖାଇଛନ୍ତି?
ନା ଆଜ୍ଞା, ପାଇନୁ ଆମେ କେବେ। ଆଉ ଏଇଟା ସେକେଣ୍ଡ ଥର ଆସିବା। ଆଉ ଦେଖ ପ୍ରଭୁଙ୍କ ପୁରା ମାନେ ହଁ।
ପ୍ରଭୁ ଆମର ଦୁଃଖ ଦୂର କରିବେ, ତାଙ୍କ ପ୍ରସାଦ ପାଇମୁ, ଆନନ୍ଦ କରିମୁ, ଦର୍ଶନ କରିମୁ, ଯିବୁ।
ନିଶ୍ଚିନ୍ତ ରୂପେ କ୍ଷୀରି ଭୋଗ ପାଇବୁ, ଆନନ୍ଦ କରିବୁ, ଦର୍ଶନ କରିବୁ। ନିଶ୍ଚିନ୍ତ ରୂପେ ଆମେ ଜାଣିବାକୁ ଚାହିଁବୁ କେଉଁଠୁ ଆସିଥିଲେ ଏବଂ କେତେ ବିଶ୍ୱାସ, କ'ଣ ଭାବନା ରହିଛି ଆଜି ଅଲାରନାଥଙ୍କ ଦର୍ଶନ?
ପ୍ରଭୁଙ୍କ ଦୟାରୁ ଆମେ ରାଉରକେଲାରୁ ଆସିଛୁ ଏବଂ ଗତକାଲି ଆମେ ସ୍ନାନ ଦର୍ଶନ କଲୁ। କିନ୍ତୁ ପ୍ରଭୁଙ୍କର ଏତେ ଇଚ୍ଛା ଯେ ରାତି 4ରୁ ଆମେ ଗାଧୋଇକିରି ଅଲାରନାଥ ପୂର୍ବ ଆପେ ଆପେ ସବୁ ସୁବିଧା ହେଇଗଲା, ଗାଡ଼ି ମିଳିଗଲା ଏବଂ ଆମେ କୃତାର୍ଥ ହେଇଯିବୁ। ଏବଂ ଏଇ ପ୍ରକାର ପ୍ରଭୁ ଓଡ଼ିଶାକୁ ଶାନ୍ତିରେ ରଖନ୍ତୁ, ଏହା ଆମେ ଭଗବାନଙ୍କ ଠାରୁ ପ୍ରାର୍ଥନା କରେ।
ଭଗବାନ ପାଖରେ ପ୍ରାର୍ଥନା କରୁଛି ଓଡ଼ିଶାକୁ ଶାନ୍ତିରେ ରଖନ୍ତୁ। କିନ୍ତୁ
ଭକ୍ତଙ୍କଠାରୁ ଆପଣ ଶୁଣୁଛନ୍ତି, ଭକ୍ତଙ୍କ ଭିତରେ ସେଇ ଭକ୍ତି ରହିଛି ଏବଂ ଅନବସରରେ ମହାପ୍ରଭୁଙ୍କୁ ରହିଛନ୍ତି ଏବଂ ଅଲାରନାଥରେ ପ୍ରଭୁଙ୍କର ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁମାନେ। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।